କରିବାକୁ ଆଇଛୁ ନା କହିବାକୁ ଆଇଛୁ କହ? ହଁ, କାଲି ତ ରାତିରେ ମମି କ'ଣ
ଗଜଳା ନାହିଁ, ଗଜରା ନାହିଁ ନାହିଁ।
रास्ते में हम दोनों।
Hi friend, good morning. ବର୍ତ୍ତମାନ ସମୟ 9:30 ହେଲାଣି। ମୁଁ ମୋର ଅଫିସ୍ ଆଉ କୋର୍ଟ କାର୍ଯ୍ୟକୁ ଯିବା ପାଇଁ ବାହାରି ସାରିଲିଣି। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବୁଝିଲେ, ଯାଉ ବନାଉଥିଲା, ମାଣ୍ଡିଆ ଚୁନା ସରିଯାଇଛି, ଆଉ ଆଣିପାରୁନି, ହେତୁ ହେଉନି। ତେଣୁ ଯାଉ ତ ପିଇବିନି, ଆଜି ଲେମ୍ବୁ ଗରମ ପାଣି ପିଇ ଦେଉଛି। ଯାହାହେଲେ ଘରୁ କିଛି ଖାଇକିରି ପିଇକିରି ଗଲେ ଭଲ ଲାଗୁଛି। ଆଉ ବାହାର ଜିନିଷ ପ୍ରାୟ ମୁଁ ଖାଏନି, ଯଦି ଖାଏ ଚା ବିସ୍କେଟ୍ ଖାଇବି, ଆଉ ତାପରେ ଆସିଲେ ମିଲ୍ସ ଖାଇବି। ଆଜି ଦିନଟା ଟିକେ ବହୁତ ବ୍ୟସ୍ତ ରହିବି ଯାହା ଲାଗୁଛି ମୋତେ। ଯେତିକି ଫୋନ୍ କଲ୍ ଆସିଛି ଆଉ କାଲି ଯେତିକି କାମ ପେଣ୍ଡିଂ ଅଛି। ହଉ, ପରେ ହେବ ଯଦି ମୁଁ ଆପଣଙ୍କ ସହିତ ପୁଣି ଆଉଥରେ ମିଶିବି। ରହିଲି।
ଫ୍ରେଣ୍ଡସ୍, ଏବେ ଜ୍ୟୋତି ଜାମ ବାହାର କରୁଛନ୍ତି ହେଲା। ତ ଗୋଟେ ଏଇଠି ଥିଲା, କିନ୍ତୁ ସେଇ ଯେଉଁ ଆମର କ'ଣ କହିଲେ ଗୁଣ୍ଡୁଚି ମୂଷା, ସେ ଖାଇ ନେଇଛି। ଆଉ ମୁଁ ଆଳୁ ଆଣିବା ପାଇଁ ଯାଉଥିଲି, ଆଳୁ ନାହିଁ। ତ ଆଳୁ ପଲଉ ବନେଇବି, ତ ଆଳୁ ନାହିଁ କହିକି ଆଳୁ ଆଣିବା ପାଇଁ ଯାଉଥିଲି, ତ ସେ ବାହାରେ ଥିଲେ, ତ ସେଇଟା ହିଁ କରୁଛି। ଦେଖନ୍ତୁ, ଜାମ ବାହାର କରୁଛନ୍ତି, ତାଙ୍କ ପାଇଁ ବାହାର କରୁଛନ୍ତି, ମୋ ପାଇଁ ବାହାର କରୁଛନ୍ତି। ତାଙ୍କେ ବାହାର କଲେ ମୋତେ ଦେଉଛନ୍ତି, ଆଉ କିଏ ତ ବାହାର କଲେ ଦେବେନି। ମୁଁ ତାଙ୍କୁ କହିଥାଉଛି, ଜାମ ଯଦି ବାହାର କଲ ତ ଦୁଷ୍ଟୁ ପାଇଁ ଦେଇକି ଯିବ।
ନାଇଁ, ମୁଁ ଦେବିନି, ମୁଁ ଏକା ଖାଇବି।
କଞ୍ଚାଟା ବାହାର କଲ, କ'ଣ ଖାଇବ ସେଇଟା କଞ୍ଚାରୁ? ଦେଖୁନାହାନ୍ତି, କଞ୍ଚା ଖାଉଛନ୍ତି। ହାଇ କର, ବହୁତ ଦିନ ପରେ ମିଶିଲ।
Hi friends.
Hi friends. ଉପରେ ସେ ଗୋଟେ ଅଛି ପରା ନା ଦୁଇଟା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଅବି ତ ଭିଡ଼ିଓ ଷ୍ଟାର୍ଟ କରିନେଇଥିଲେ, ତ ମୁଁ ଭାବିଲି ଚାଲ ଏମିତି ହିଁ କରିନେବା ଇଣ୍ଟ୍ରୋଡକ୍ସନ୍। ତ ସବୁବେଳେ କ'ଣ ଆଉ ସେମ୍ ଷ୍ଟାଇଲରେ କରିବା, କିନ୍ତୁ ଅବି ଆପଣମାନଙ୍କ ସହିତ ନ୍ୟୁ ଷ୍ଟାଇଲରେ କରିଦେଉଛନ୍ତି। ଚାଲ, ଆପଣମାନଙ୍କୁ କେମିତି ଲାଗୁଛି କହିବେ ହେଲା, କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗୁଛି। ଗୋଟେ ମିନିଟ୍, ମୁଁ ବସିଯାଏ। ବାସ୍, ଏବେ କ୍ୟାମେରାଟା ସେଟ୍ କରିନେଲି, ଏବେ ଭଲସେ କଥା ହେଇପାରିବି ଆପଣମାନଙ୍କ ସହିତ। ତ ଆପଣମାନଙ୍କୁ ଅଭିଙ୍କର ବ୍ଲଗିଂ କେମିତି ଲାଗେ ସେଥିରେ କମେଣ୍ଟ କରି କହିବେ। କମେଣ୍ଟ କଲେ ହିଁ ତାଙ୍କୁ ମଧ୍ୟ ଆପଣ ଯଦି ଭଲ ପାଇବା ଦେବେ, ସେତିକି ମୋଟିଭେସନ୍ ଦେବେ, ତ ସେ ଭିଡ଼ିଓ ଆପଣମାନଙ୍କ ପାଇଁ ରେଗୁଲାର କରିବେ। ଯଦି ମୁଁ ଡେଲିଭରି ଗଲି ତ ଆପଣମାନଙ୍କୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ମୁଁ ତ କରିପାରିବିନି ସେଇ ଟାଇମ୍ରେ, ତ ସେଇଟା ଅଭି ହିଁ କରିପାରିବେ। ତ ଆପଣମାନଙ୍କ ହାତରେ ରହିଲା, ଆପଣମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଏଇଠି ଦେଖନ୍ତୁ, କମେଣ୍ଟ କରି କହିବେ ହେଲା କେମିତି ଲାଗୁଛି। କିନ୍ତୁ ଏଇଠି ଦେଖନ୍ତୁ, ଆଳୁ ନେଇକି ଆସିଲି, ଦୁଇଟା ଆଳୁ ହିଁ ଥିଲା, ଆଉ ତ ହାଫ୍ ଆଳୁ ନେଇକି ଆସିଛି, ଆଉ ବାକି ଅଭି ନେଇକି ଆସିବେ। ମୁଁ ଭାବିଲି କି ଆଳୁ ପଲଉ ବନେଇ ନେବି ଆଜି, କାହିଁକି ନା ଅଭିଙ୍କ ପାଇଁ ଦେଖନ୍ତୁ ସେଇଠି ପଖାଳ ଅଛି ହେଲା, ସେଇ ଡେକ୍ଚିରେ ତାଙ୍କ ପାଇଁ ପଖାଳ ଅଛି, ତ ତାଙ୍କ ପାଇଁ ପଖାଳଟା ପୁରା ହେଇଯିବ। ଭାବୁଛି ଆଳୁ ଭଜା ଟିକେ ବନେଇ ନେବି। ପାମ୍ପଡ଼ ବି ଆପଣଙ୍କୁ ସେଇ ଡ୍ରରୁ ଦେଖାଉଛି କି ନାହିଁ ଜାଣିନି, ସେ ଦେଖନ୍ତୁ ପାମ୍ପଡ଼ ନେଇକି ଆସିଛନ୍ତି। ତ ପାମ୍ପଡ଼ ଫ୍ରାଏ, ଆଳୁ ଭଜା, ଆଚାର, ଆମ୍ବ ଏସବୁ ଦେଇଦେଲେ ସେ ପଖାଳ ସହିତ ବହୁତ ଖୁସିରେ ଖାଇ ନେବେ। ଆଉ ଆମ ପାଇଁ ଆଳୁ ପଲଉ ବନେଇ ନେବି। ଆଉ ମସଲା ଏମିତିକି ବିରିୟାନୀ ମସଲାଟା ନଥିଲା, ଚିକେନ ମସଲାଟା ନେଇକି ଆସିଲି। ଆଉ ବାକି ଯାହା ସବୁ ଗ୍ରୋସରୀ ସରିଯାଇଛି ଟିକେ ଟିକେ, ଅଭି କହିଲେ ନେଇକି ଆସିବେ ପରେ। ଏମିତି ତ ମଝିରେ ମଝିରେ ଗ୍ରୋସରୀ ଗୋଟେ ସାଙ୍ଗରେ ଆସିଲେ ମଧ୍ୟ ମଝିରେ ମଝିରେ କୋଉଟା ବି ଫିନିଶ ହେଲେ ମୁଁ ଯାଇକି ସେ ସାଇଡ଼ର ଆଣ୍ଟିରୁ ଆମର ନେଇକି ଆସେ, ତାଙ୍କର ଗ୍ରୋସରୀ ଦୋକାନ ନା, ତ ସେଥିଲାଗି। ଆଉ କ'ଣ କହିବି ଗୋଟେ କହିବି କହି ଭୁଲି ଯାଉଥିଲି। ହଁ, ଫାଷ୍ଟ କହିଦିଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ ନିହାତି ଭାବରେ ଲାଇକ୍ କରିବେ, ତାକି ମୋତେ ମୋଟିଭେସନ୍ ମିଳିବ ନ୍ୟୁ ଭିଡ଼ିଓ ବନେଇବା ପାଇଁ। ଆଉ ସେୟାର ମଧ୍ୟ କରିନେବେ ଫ୍ରେଣ୍ଡମାନଙ୍କ ସହିତ, ତାକି ଆମ ଫ୍ୟାମିଲି ଟିକେ ବଡ଼ ହେବ। ମୁଁ ସବୁବେଳେ କୁହେ, ପ୍ଲିଜ୍ ନା ଫ୍ରେଣ୍ଡ ସେୟାର କରନ୍ତୁ, ଆଉ ଜଲ୍ଦି ଜଲ୍ଦି 80Kରେ ପହଞ୍ଚାନ୍ତୁ। ଆଉ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଏଇଠୁ କହିବି, ଗୋଟେ କମେଣ୍ଟ ଆସିଥିଲା, ବହୁତ ଜଣ କୁହନ୍ତି କି, ବହୁତ ଜଣ ନୁହଁ, ଜଣେ ଦୁଇ ଜଣ, ସେଇ ସବୁଥିରେ କେବେ ଆସି କରିବେନି। ନେଗେଟିଭ୍ ଯଦି କହିବାକୁ ଥିବ ତ କହିବେ କି ପଜିଟିଭ୍ ୱେରେ ନେବୁ, ପଜିଟିଭ୍ ୱେରେ ନିଅ, କିନ୍ତୁ କହିବେ ସେ କମେଣ୍ଟ ଦେବେ, କହିବେ କି ନେଗେଟିଭ୍ କମେଣ୍ଟ ଦେଇଥିବେ କିନ୍ତୁ ପଜିଟିଭ୍ ଥଟ୍ରେ ନେବି ମୁଁ। ମେଣ୍ଟାଲି ଷ୍ଟ୍ରେସ୍ ଦେଇକି ଯିବେ କିନ୍ତୁ କହିବେ ପଜିଟିଭ୍ ଥଟ୍ ହିଁ ନେବ। କୁହନ୍ତି କି ସବସ୍କ୍ରାଇବ୍ କରିବାକୁ କହୁଛ, କିଏ କହୁନାହାନ୍ତି, ତମେ ହିଁ କହୁଛ। ଆଉ ଆପଣମାନେ କୁହନ୍ତୁ, ଆଜି ଯାଏଁ ଆପଣ ଯେଉଁ ବି ୟୁଟ୍ୟୁବରର ଭିଡ଼ିଓ ଦେଖିଛନ୍ତି, କେଉଁ ୟୁଟ୍ୟୁବର ମୋତେ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ କହୁନି? ସବୁ ୟୁଟ୍ୟୁବର ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହିଁ କୁହନ୍ତି, ଚାହେ ଯେତେରୁ ଛୋଟରୁ ବଡ଼ ୟୁଟ୍ୟୁବର। ଆଉ ନଚେତ୍ ତାଙ୍କ ଫ୍ୟାମିଲି ବଢ଼ିବ କେମିତି, ଲୋକ ଜାଣିବେ କେମିତି? ଆଉ ଜଣେ ବି କମେଣ୍ଟ ଦେଇଥିଲେ ଯେଉଁଟାକି ମୋତେ ସତରେ ବହୁତ ହର୍ଟ ହୁଏ, କୁହନ୍ତି ଶସ୍ତା ବ୍ଲଗିଂ କରୁଛୁ।
ତ ଯିଏ ଯେଉଁ କହୁଛନ୍ତି ଶସ୍ତା ବ୍ଲଗିଂ କରୁଛି, ତ ମେହେଙ୍ଗା ବ୍ଲଗିଂ ଟିକେ ଶିଖେଇ ଦିଅନ୍ତୁ ନା। ହିନ୍ଦୀରେ କଲେ ସେଇଟା ଟିକେ ମେହେଙ୍ଗା ହେଇଯାଏ। ମୁଁ ମୋର ଭାଷାକୁ ନେଇ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଓଡ଼ିଆ ଭାଷାକୁ ନେଇ ମୁଁ ମୋର ଷ୍ଟାର୍ଟିଂ କରିଥିଲି, କେହି ବି ଓଡ଼ିଆରେ ବ୍ଲଗିଂ କରିନଥିଲେ, କିନ୍ତୁ ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ମୁଁ ମୋ ଭାଷାକୁ ନେଇ ପ୍ରାଉଡ୍ ଫିଲ୍ କରୁଛି। ସମୟ ହିଁ କହିବ। ସେ ଯଦି ସାଙ୍ଗରେ ଅଛି ଆଉ ଆପଣମାନେ ଯଦି ସାଙ୍ଗରେ ଅଛନ୍ତି, ମୋତେ କେହି ବି ରୋକିପାରିବେନି। କିନ୍ତୁ ବେଳେବେଳେ ମନରେ ଫିଲ୍ ଆସେ, ମୋ ମନରେ ଆସେ ଏମିତି କି ପୁଅ ପିଲାଙ୍କର ବ୍ଲଗିଂ ଟିକେ ଅଧିକ ଲୋକ ପସନ୍ଦ କରନ୍ତି। ଯେମିତିକି ଏବେ ବହୁତ ଜଣଙ୍କର, ଆପଣ ମୁଁ ନାଁ ବି ସମସ୍ତଙ୍କର ମେନସନ୍ କରିବିନି, କିନ୍ତୁ ବହୁତ ଜଣଙ୍କର ମୋତେ ଲାଗେ କି ସେମିତି ପସନ୍ଦ କରନ୍ତି ପୁଅ ପିଲାଙ୍କର ବ୍ଲଗିଂ। ନଚେତ୍ ଫରେନ୍ରେ ଯଦି ରହିକି ଭିଡ଼ିଓ କରୁଛନ୍ତି ତ ବ୍ଲଗିଂ ଟିକେ ପସନ୍ଦ କରନ୍ତି। କିନ୍ତୁ ବୋଧହୁଏ ଲାଗୁଛି ମୁଁ ବ୍ରହ୍ମପୁର ସିଟିରୁ ରହିକି କରୁଛି କହିକିନା ପସନ୍ଦ କରନ୍ତିନି, ନା ମୁଁ ଲେଡ଼ିଜ୍ ଜଣେ କହିକି ପସନ୍ଦ କରନ୍ତି, ବ୍ଲଗିଂ କରନ୍ତିନି। ବ୍ଲଗିଂ ମୁଁ ଜାଣିନି। ମୁଁ ସବୁ ପ୍ରକାର ଘରେ ରହିକି ହିଁ ଆଉ କ'ଣ କରିପାରିବି କୁହନ୍ତୁ? ଯେତିକି ପାରେ ମୁଁ, ଯେତିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚାହେଁ, ସେତିକି କରିନିଏ। କିନ୍ତୁ ଆଉ ବାହାରକୁ ଯାଇ ତ ଏ ଟାଇମ୍ରେ ପସିବଲ୍ ନୁହଁ କି ମୁଁ କରିପାରିବି, କାହିଁକି ସେମିତି ମୋର ହାଲତ ନାହିଁ କି ମୁଁ ଆପଣମାନଙ୍କ ପାଇଁ ବାହାରକୁ ଯାଇକି ଭିଡ଼ିଓ ସୁଟ୍ କରିକି କିଛି ଦେଇପାରିବି। ମୁଁ ଯେତିକି ପାରୁଛି, ମୁଁ ସେତିକି ଆପଣମାନଙ୍କ ସହିତ ସେତିକି ମୁଁ ମୋ ପ୍ରାଣପଣେ ଚେଷ୍ଟା କରୁଛି କି ଆପଣମାନଙ୍କ ସହିତ ମୋର ଭିଡ଼ିଓଟି ପହଞ୍ଚୁ କହିକି। ବାସ୍, ଖାଲି ଆପଣମାନଙ୍କ ଭଲ ପାଇବା ହିଁ ଦରକାର। ମୁଁ ଏଇଟା ହିଁ କହିବି ଆପଣମାନଙ୍କୁ, ଆଉ କିଛି ନୁହଁ। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର। ଡ୍ୟାନ୍ସ କରନା। ମମି କ'ଣ କହିଲେ ତୋତେ କହ, କହୁନୁ। ଘରୁ ଆନା କହିଲେ ନା ତୋତେ କହିଲେ କି ଯାଇଛୁ କ'ଣ ପାଇଁ? ତାର ହେଲ୍ପ କରିବା ପାଇଁ ନା ବସିବା ପାଇଁ? ସକାଳୁ ଉଠି ଝାଡ଼ୁ ମାରିଦେଲୁ, ହଁ, କଂସା ମାଜିଲୁ, ତାପରେ ରୋଷେଇ କରିକି କିଏ ଦେବ? ନାଇଁ, ତୁ ଖୁଆ ଦରକାର ନାହିଁ, ତୁ ରୋଷେଇ କରିଦେଲେ ମୁଁ ଖାଇଦେବି। ଭଗବାନ ଦିଟା ଦିଟା ହାତ ଏତେ ଭଲ ଭଲ ହାତ ଦେଇଛନ୍ତି କ'ଣ ପାଇଁ? ତୋ ହାତ ରିଆକ୍ସନ ଦେଖେଇଲା ଯେ ମୋ ହାତର କଥା ମୁଁ କହୁଛି। ମୋର ଭଲ ଭଲ ହାତ ଦେଇଛନ୍ତି ମୋ ହାତ ଖାଇବା ପାଇଁ।
ଲକ୍ଷ୍ମୀ ହାତ ରାନ୍ଧିଲେ।
ଲକ୍ଷ୍ମୀ ହାତ। ହ୍ୟାଲୋ ଫ୍ରେଣ୍ଡସ୍, କାଲି କ'ଣ କହିଲେ ମମି? ହେଲା, ମୁଁ ତାକୁ କାଲି କ'ଣ କହିଲି ଗୋଟେ କହିବାର କହୁଛି କି ରାଗିକି ଥିଲା। ଆମର ଏମିତି ହେଇଥାଏ ଝଗଡ଼ା, ହେଲା, ମାନେ ଛୋଟ ଛୋଟ କଥାରେ ଆମ ଦି ଜଣଙ୍କର। ସେ ହାତ ପାଇ ପିଲାଦିନରୁ କେବେ ହେଇନି। ସିନୁର ମୋର ହୁଏ, ନହେଲେ ସିନୁର ତାର ହୁଏ। ଆମ ଦି ଜଣ ହାତ ପାଇ କେବେ ହେଇନି, ସୋନାଲିର ମୋର। ତ ହଁ, ତୁ ଶାନ୍ତଶିଷ୍ଟଟା, ତୋ ଭାଇ ସହିତ କେତେ ଶାନ୍ତଶିଷ୍ଟ। ମୁଁ ଗୋଟେ ଥର ଘରକୁ ଗଲା ପରେ ଶାନ୍ତଶିଷ୍ଟଟା କେତେ, ସେ ତା ଭାଇ ସହିତ ଝଗଡ଼ା ହେଲା ବେଳୁ ମୁଁ କ୍ୟାମେରା ଅନ୍ କରିଦେବି, ଆପଣମାନଙ୍କୁ ଶୋ କରିବି ସେ କେତେ ଶାନ୍ତଶିଷ୍ଟଟା ହେଲା। ତ କ'ଣ ହେଲା ନା, କେବେ ବି ହୋଇନଥିଲା। କାଲି ବି କୋଉ କଥା ଆମର ହେଲା, କହୁଛି କି ମୁଁ ଘରକୁ ପଳେଇବି। ହେଲା, ମୁଁ କହିଲି କି ତୁ ଆସିଥିଲୁ କ'ଣ ପାଇଁ? ହେଲେ 2 ଦିନ ପାଇଁ ଆସିଛୁ, ମୁଁ ଘରକୁ ପଳେଇବି, ଏମିତି ତାର ଡ୍ରାମା ହେଲେ। ମମି କହିଲେ କି କାଲି ରାତିରେ ରୋଷେଇ ଡାଲ ଇଏ ତ ଥିଲା, ସାମ୍ବାର ଥିଲା, ଖାଲି ତାକୁ ପୁଣି ଥରେ ତଡ଼କା ଦେଲି, କାହିଁକି ଟିକେ ସେ ଟିକେ ପାଣି ଆଇନଥିଲା ନା, ତ ଟିକେ ଡାଲମା ଟାଇପ୍ର ଫିଲିଂ ଆସୁଥିଲା। ତ ତାକୁ ଦେଲି, ତାକୁ ତଡ଼କା ଟିକେ ଭଲସେ ଦେବାରୁ ସେ ଟିକେ ଭଲ ଲାଗିଲା। ଭେଣ୍ଡି ଭଜା କଲି। ମମି କହିଲେ ସେ କ'ଣ କରୁଛି? ମମି ରୋଷେଇ କଲେ, ଇଏ ଆସିଯାଇଛି ନା, ତ ମମି ରୋଷେଇ କରୁଛନ୍ତି ସେଇଠି, ଆଉ ପିଲାକୁ ତ ଧରିବା ପାଇଁ କେହି ନାହାନ୍ତି। ମାନେ ମମି ଅଛନ୍ତି, କିନ୍ତୁ ସେ ବହୁତ ଚଗଲା ନା, ତା ରୋଜା ରଖିଥିଲା ତାକୁ। ଆଉ ମମି ଭାତ, ଡାଲି, ଆଳୁ ଭଜା କଲେ। ତ କଲା ପରେ ମୋତେ କଲ୍ କଲେ, ସୋନାଲି କ'ଣ କରୁଛି? ମୁଁ କହିଲି ସୋନାଲି ବସିଛି। କହିବାରୁ ତାକୁ ପୂଜା ହେଲା, କୋଉ ପ୍ରକାର ପୂଜା ଆପଣ ବୁଝିପାରୁଥିବେ। ତାପରେ ରାଗିକି କହୁଛି ହଉ ଯା, ପଳେଇବି କହିକି ତାର ବାହାରିଲା। ହେଲା, ତ ଆଉ କ'ଣ କରିପାରିବା? ମୁଁ ରାଗିଗଲେ ନା ଏ ଟାଇମ୍ରେ ତ ସେମିତିରେ ମୁଁ କହିଛି ମୋତେ ଟିକେକୁ ରାଗ ଆସିଯାଉଛି। ଏମିତିରେ ବୋଲି ନୁହଁ, ମୁଁ ଖାଲିରେ ବି ଟିକେ ବି ସର୍ଟ ଟେମ୍ପର ପର୍ସନ୍ ହେଲା। ଆମ ଘରେ ସବୁ ଜାଗା ସର୍ଟ ଟେମ୍ପର ପର୍ସନ୍, ମୁଁ ବୋଲି ନୁହଁ ନା, ତୁ ବିଲକୁଲ ନୁହଁ ନା, ସେ ବିଲକୁଲ ନୁହଁ। ତାକୁ ଆଉ ଟିକେ ଯଦି ଚିଡ଼େଇ ଦେବି ନା, ତା କ୍ୟାମେରା ପଛରେ ତାର ସାଉଣ୍ଡଟା ଆସିବ, ଦେଖିବେ। ହେଲା, ଏମିତି ହିଁ ମୁଁ କହିଲି କି ରୋଷେଇ କରେ କହିବାରୁ ମତେ କହିଲା କି ତୁ ଆଜି ରୋଷେଇ କରିଦେ, ମୁଁ କାଲି କରିଦେବି। ସେ ଏଇଟାକା ତାର ବାହାନା ଚାଲିଛି, ତୁ ଆଜି ରୋଷେଇ କରିଦେ, ମୁଁ କାଲି ରୋଷେଇ କରିଦେବି। ଆଉ କ'ଣ କହିବ? ବସି ବସିକି ତ ପରିବା କଟ୍ କରିଦଉଛି, ସେଥିଲାଗି ଆଉ କିଛି କହୁନି ତାକୁ। ଆଉ ନଚେତ କହିଥାନ୍ତି ଝାଡ଼ୁ ତ ହେଇଗଲା, ମୋତେ ଟିକେ ଯୋଡ଼ା ଯୋଡ଼ା ପ୍ରେସର କାମ, ଅବି ତ ପୂଜା କରିନେଲେ, ଆଉ କ'ଣ କରିବା? ତ କୁନ୍ଦୁରୁ ଭାଜିବିନି ଭାବୁଥିଲି, କିନ୍ତୁ ଫାଇନାଲି ଭାଜୁଛି, ବାହାର କରୁଛି, ଟିକେ ଅଳ୍ପ ଭଜା ବନେଇ ନେବି। ହେଲା, ତାକୁ ମମି ଟିକେ ଗାଳି କରିଦେଲା ପରେ ମୋତେ ଯେଉଁ ପ୍ରକାର ଶାନ୍ତି ମିଳିଲା ମନକୁ, ମୁଁ ସେଇଟା ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ତାକୁ ଗାଳି ବାଜିଗଲେ ନା ମୋ ମନକୁ ସୁକୁନ ମିଳିଯାଏ। ଆମେ ଦୁଇ ଜଣ ଫାଇଟିଂ ଲାଗିଛୁ କହିକି ଦୁଷ୍ଟୁ ତାର ମଜା ନେବାକୁ ଆସିଛି। ହେଲା, ଆଙ୍କେ ଦୁଇ ଭଉଣୀ କୋଉ ପ୍ରକାର ଫାଇଟିଂ କରୁଛନ୍ତି, ମୁଁ ବସି ତାମସା ଦେଖି। ହଁ ନା ହଁ କରୁଛି। ତ ଦେଖିଲେ, ଆମେ ଦୁଇ ଭଉଣୀ ଏମିତି ଫାଇଟିଂ କରୁଥିଲୁ। ଛୋଟିଆ ଛୋଟିଆ କଥାରେ ଆମର ଫାଇଟିଂ ଚାଲିଥାଏ। ଫାଇଟିଂ ନ କଲେ ସେ ଭଲ ପାଇବାଟା କେଉଁଠୁ ଆସେ କହିଲେ ଦେଖି। ତ କିଏ କିଏ ଏମିତି ସବୁ ଘରେ ଭାଇ ଭଉଣୀ ଝଗଡ଼ା ଲାଗନ୍ତି, ସତରେ ସତରେ କମେଣ୍ଟ କରିକି କହିବେ, ହେଲା ନା?
ହାଇ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ ସବରେଜିଷ୍ଟ ଅଫିସ୍ ପାଖରେ ଅଛି। ଏଇଠି ମୁଁ ଗୋଟେ ଭୋକ ଲାଗିଲା ତ ଟିଫିନ୍ ଖାଇନି। ଆପଣମାନେ ଆଗରୁ କହୁଛି, ଭୋକ ଜୋର ଲାଗିଲା ଯେ ବହୁତ ଗରମ ହେଉଛି, ହେଲେ ଅମୃତଭଣ୍ଡା ଟିକେ ଖାଇ ନେଉଛି। ବହୁତ ମିଠା ଅଛି, ଲାଲ ଲାଲ ହେଇଛି ଅମୃତଭଣ୍ଡାଟା। ଦେଖିଲୁ ଟିକେ ମନ ହେଲା ଖାଇବା ପାଇଁ, ତେଣୁ ଅମୃତଭଣ୍ଡା ଟିକେ ଖାଇ ନେଉଛି। ଦେଖନ୍ତୁ, ଆଳୁ, ରୁଟି, କାଞ୍ଜି, ଏଇଟା ହେଲା ଚଟଣି, ଏଇଟା ହେଲା ଆଳୁ ତରକାରୀ, ଏଇଟା ହେଲା ମିକ୍ସ ତରକାରୀ, ଏଇଟା ସନ୍ତୁଳା, ଏଇଟା ଡାଲି, ବୁଝିଲେ?
ଏଇଠି ଏବେ ଆପଣ ଦେଖିପାରୁଥିବେ, ଅଭି ଏବେ ଲଞ୍ଚ କରିନେଲେ। ତ ତାଙ୍କ ପାଇଁ ଆଉ ଲଞ୍ଚ ବନେଇବିନି, ଖାଲି ଆମ ପାଇଁ ଆଳୁ ପଲଉ ବନେଇ ନେବି, ସିମ୍ପଲ୍ ଆଳୁ ପଲଉ। ପ୍ରପର୍ ରେସିପି ତ ଆପଣମାନଙ୍କ ସହିତ ସେୟାର କରିବିନି, ଖାଲି ଏମିତି ସେୟାର କରିନେଉଛି। ମୋତେ ଅଳସ ଲାଗିଲେ କିମ୍ବା ରୋଷେଇ କରିବାକୁ ମନେ ନଥିଲେ ଏମିତି ରୋଷେଇ କରିନିଏ। ତେଣୁ ପ୍ରେସର କୁକର୍ରେ ନେଲି ତେଲ। ତେଲ ଗରମ ହେଲା ପରେ ଆମର ଜିରା, ଜିରା ଫ୍ରାଏ ହେଇସାରିଲା ପରେ ଭୃସଙ୍ଗ ପତ୍ର ଆଡ଼୍ କରିନେଲି। ଦେନ୍ ସେଥିରେ ପିଆଜ କଟ୍ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ପିଆଜ ଫ୍ରାଏ ହେଇସାରିଲା ପରେ ଏବେ ଟମାଟୋ ଗୋଟେ ଆଡ଼୍ କରିନେଉଛି, ଦୁଇଟା ବୋଧହୁଏ। ତାପରେ ତାକୁ ଲୁଣ ଦେଇଦେଲି, ସେଥିରେ ଟିକେ ସଫ୍ଟ ହେଇଯିବ କହିକି ଆମ ଟମାଟୋ ଆଉ ପିଆଜ। ଏଥିରେ ଶୁଖିଲା ମସଲାରେ ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲାଲ ମରିଚ ପାଉଡ଼ର, ଗରମ ମସଲା, ବ୍ଲାକ୍ ପେପର ପାଉଡ଼ର ଆଉ ବିରିୟାନୀ ମସଲା, ଏସବୁ ଦେଇଦେଲି। ଭଲ ମିକ୍ସ କରିନେଉଛି। ଟିକେ ପାଣି ଦେଇଦେଉଛି, ପୁଣି ଥରେ ଟିକେ ଜଷ୍ଟ ଟିକେ ଲୁଣ ଦେଇଦେଉଛି, ତାକି ଆମ ମସଲାଟା ଜଳି ନ ଯାଉ କହିକି। ମସଲା 2 ମିନିଟ୍ ପାଇଁ କଷି ହେଇସାରିଲା ପରେ ଏଇଠି ମୁଁ ଏବେ ଆଳୁ ଦେଇଦେଉଛି, ଏମିତି କ୍ୟୁବ୍ ସେପ୍ରେ କଟ୍ କରି ରଖିଥିଲି, ତାକୁ ମଧ୍ୟ 2 ମିନିଟ୍ ମସଲା ସହିତ ଫ୍ରାଏ କରିନେବା। 2 ମିନିଟ୍ କଷି ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଆମର ଅରୁଆ ଚାଉଳ ଦେଇଦେଲି। ସେଇ ମସଲା ସହିତ ଆଉ 3ରୁ 4 ମିନିଟ୍ କଷି ନେବା। ତାପରେ ଏଠି ପାଣି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ଆମର ପୁଦିନା ପତ୍ର ଦେଇକି କଭର କରିଦେବା। ତାପରେ ଆମ ପଲଉ ରେଡ଼ି। ଫାଇନାଲି ଫ୍ରେଣ୍ଡ, ସବୁ ମାନେ କ'ଣ ପଲଉ ବସେଇ ନେଲି, କିନ୍ତୁ କ'ଣ ହେଲା, ମସଲାଟା ଲାଗିଯାଇଛି କ'ଣ, ଏ ସାଇଡ଼୍ଟା ପୁରା ଜଳୁଛି ଆଉ ସେ ବାମ୍ଫଟା ଆସିଗଲା ନା, ତ ଏଇ ଆଙ୍ଗୁଠି ବି ଜଳୁଛି। ତ ବରଫ ଟିକେ ଲଗେଇକିନା, ବରଫ ତ ନାହିଁ, କାହିଁକିନା ରିସେଣ୍ଟଲି ମୁଁ ବାହାର କରି ସବୁ ଫୋପାଡ଼ି ଦେଇଛି, ନହେଲେ ପୁରା ଜମିକି ଥିଲା ହିମାଳୟ ପର୍ବତ ଭଳି। ତ ଟିକେ ରିଲାକ୍ସ ଲାଗିବ ବାବା। ହଁ, ରୋଷେଇ ଆଉ କିଛି କଲିନି ଅଭିଙ୍କ ପାଇଁ, କାହିଁକି ନା ସେ ମୋତେ ଭିଡ଼ିଓ ସେଣ୍ଡ କରିଛନ୍ତି କି ସେ ବାହାରେ ଖାଇସାରିଲେଣି, ତ ସେଥିଲାଗି ତାଙ୍କ ପାଇଁ ଆଉ ରୋଷେଇ କଲିନି। ଖାଲି ପଲଉ ବନେଇଦେବି, ତାପରେ ଆମେ ଖାଇନେବୁ। କିନ୍ତୁ ମୋ ହାତ ଜଳୁଛି ନା, କିଛି ସମୟ ପାଇଁ ଜଳିବ, ତାପରେ ଧ୍ୟାନଟା ସେଇଠୁ ଭଟକିଲେ ଆଉ କିଛି ହେବନି। ଆଉ ହଉ, ମୁଁ କାଲିର ଭିଡ଼ିଓଟା ଏଡ଼ିଟିଂ କରିଦେଇଛି, ଖାଲି ସେଭ୍ରେ ବସେଇବି, ଯେଉଁଟାକି ଆପଣମାନଙ୍କ ପାଖକୁ ପହଞ୍ଚେଇବାର ଅଛି। ତ ଚାଲନ୍ତୁ, ମୁଁ ସେଇ କାମଟା କରିନିଏ। ପଲଉ ହେଲା ଭିତରେ ସେଇ କାମଟା ବି ହେଇଯାଇଥିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ଆଳୁ ପଲଉ ରେଡ଼ି, ତା ସହିତ କାଲିର ସାମ୍ବାର ଆଉ ଆମ୍ବ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ ସିମ୍ପଲ୍ ଆଳୁ ପଲଉ। ଆଜି ହେଉଛି ବନିତା ଆଉ କାଳିଆ ଭାଇଙ୍କର ଆନିଭର୍ସରୀ, ତ ସମସ୍ତେ ୱିଶ୍ କରିଦେବେ, ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଡିୟର। ତମ ଭଉଣୀଙ୍କ ତରଫରୁ ଏଇଟା ଥିଲା ୱିଶ୍, ମମତାଙ୍କ ତରଫରୁ। ତ ତମ ଚଲାବାଟ ସବୁବେଳେ କୁସୁମିତ ରହୁ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଏଠି ଶାଢ଼ୀ ମାନେ ଲେହେଙ୍ଗା ପିନ୍ଧୁଛନ୍ତି। ତାଙ୍କର ପ୍ରିପାରେସନ୍ କରୁଛନ୍ତି, ମାନେ ମୋର ପ୍ରିପାରେସନ୍ କରୁଛନ୍ତି, ବାଳର ପ୍ରିପାରେସନ୍ କରୁଛନ୍ତି। ବଟ୍ ଶାଢ଼ୀ ଲେହେଙ୍ଗାର ତ ପ୍ରିପାରେସନ୍ ହେଇଲାଣି, ଚୁଡ଼ିର ତ ପ୍ରିପାରେସନ୍ ହେଇଲାଣି। ଆଉ ସେଇଠି ବଇକିରି ବାସି ତ ମାନେ ମାମା କ'ଣ ଖୋଜୁଥିଲେ ତାଙ୍କର ଇୟରିଙ୍ଗସ୍, ସେଇଟା ମିଳିଲାରୁ।
ସୋ ଏଇଟା ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ହେଉଛି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ପୁରା ଏକଦମ ବୋର୍ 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 ଲାଗୁଥିଲା ହେଲା। ସକାଳେ ତ ସୋନାଲିର ମୋର ଫାଇଟିଂ ଗୋଟେ ହେଲା, ଆମର ଏମିତି ଚାଲିଥାଏ। ଆପଣମାନଙ୍କର ଭାଇ ଭଉଣୀ ଏମିତି ଫାଇଟିଂ କରନ୍ତି କହିବେ ଆପଣଙ୍କ ଭାଇ ଭଉଣୀମାନେ। ତ ହେଲା, ଏଇଠି ମୁଁ ଏବେ ରେଡ଼ି ହେଉଛି। ଏଇ ଇୟରିଂଟା ପିନ୍ଧିବି ଆଉ ଏଇ ଲେହେଙ୍ଗାଟା ପିନ୍ଧିଛି। ବହୁତ ଦିନ ପରେ ଇଚ୍ଛା ହେଲା ପିନ୍ଧିବା ପାଇଁ। ତ ମୁଁ ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ସୁଟ୍ କରିନେବି, ମଜ ଭିଡ଼ିଓ ବି ସୁଟ୍ କରିନେବି, ଆଉ ଦୁଷ୍ଟୁ ପାଇଁ ବି କିଛି କମେଡ଼ି ଭିଡ଼ିଓ ସୁଟ୍ କରିବି, ବଟ୍ ଏଥିରେ ନୁହଁ, ଚେଞ୍ଜ କଲା ପରେ ହେଲା। ତ ଚାଲ, ମୁଁ ଆପଣମାନଙ୍କ ସହିତ ଫ୍ରି ହେଇକି ମିଶୁଛି। ସେ ଦେଖନ୍ତୁ, ମୋର ଗୋଟେ ଗୋଟେ ଇୟରିଂ ବାହାର କରିକି ତାର ଚାଲିଛି। କ'ଣ ପାଇଲ? ହଁ, କାଇଲ କ'ଣ ପାଇଁ? ଦେଖନ୍ତୁ, ମୋ ଇୟରିଂ ଯାଉ କ'ଣ ପାଇଁ ତୁ ଲାଗିଥିଲ? ତୋତେ ଗୋଟେ ବି ଦେଇଥିରୁ ମିଳିବନି। ଓଲଟା ମୁଁ ତୋର ନେଇକି ଆସୁଛି, ତୁ ଜାଣିଛୁ ଭଲସେ। ହେଲା, ଦେଖନ୍ତୁ, ଏଠି ପଟୁଆର କେମିତି କରି ରଖିଛି। ବାହାର କରେ, ଏକାଠି କରେ ସବୁ ଜଲ୍ଦି, ଦେବିନି ହେଲେ।
ବାସି, ତମ ଫେସ୍ ଦେଖିଦେଲ।
ହଉ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ଆସିଗଲି। ତ ଚାଲନ୍ତୁ, ମୁଁ ଭିଡ଼ିଓ ସୁଟ୍ କରିନିଏ, କାହିଁକିନା ବର୍ଷା ଷ୍ଟାର୍ଟ ହେଇଗଲାଣି, ଫୁରଫୁର ଫୁରଫୁର ପଡ଼ୁଛି। ତ ବର୍ଷା ଟିକେ ହେବା ପୂର୍ବରୁ ନା ଦୁଷ୍ଟୁକୁ ଦେଖନ୍ତୁ, ଏମିତି ରେଡ଼ି କରିଛି। ତା କିଛି ନୁହଁ, ସେ ଲିପ୍ ବାମ୍ ଲଗେଇକି ଆସିଛି ଆଉ ତାକୁ ଖାଲି ହେୟାର ଷ୍ଟାଇଲ୍ ଚେଞ୍ଜ କରିନେଇଛି ତାର ଟିକେ ଜଷ୍ଟ।
ଆଉ ଟିକେ ଲିପଷ୍ଟିକ୍।
ହଁ, ହଉ ଚାଲନ୍ତୁ, ମୁଁ କେମିତି ଦେଖାଯାଉଛି କହିବେ ଆପଣମାନେ।
କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜବରନ।
ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି, ଲାଗୁଛି ତୋ ପାଇଁ ଜୀବେ ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି, ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି।
ସେଇ ନୀଳ ନୟନ।
ସୋ ଫ୍ରେଣ୍ଡସ୍, ଏବେ ଆମେ ସୁଟ୍ କରିକି ଆସିଗଲୁ। ଆପଣ ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ, ଏଇ ଚ୍ୟାନେଲ୍ ନାଁରେ ହିଁ ଅଛି, ଓଡ଼ିଶା ବ୍ଲଗର ଅସ୍ମିତା। ତ ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣମାନଙ୍କୁ ରିଲ୍ ଭିଡ଼ିଓ ପସନ୍ଦ ଅଛି, ତ ଆପଣ ମୋ ସହିତ କଥା ହେବା ପାଇଁ ଭଲ ପାଆନ୍ତି, ତ ଆପଣ ସେଠି ଦେଖିନେବେ। ଠିକ୍ ଅଛି। ତ ଏବେ ସନ୍ଧ୍ୟାରେ ହେବାକୁ ଆସିଲାଣି, 6:30, 7ଟା ପାଖାପାଖି ହେବାକୁ ଆସିଲାଣି। ପିଲାଟା ଏଥିପାଇଁ ଚାଟି ନେଉଛି କାହିଁକିନା ଆଙ୍ଗୁଠିଟା ସେ ଯେଉଁ ଆମର ଉପର ଗ୍ରିଲ୍ ନୁହଁ, ସେଠି ଚାଟି ନେଇକି ଆସିଛି, ସେଥିଲାଗି ତାର ଚଲେଇଛି। ତ ଯିବି ଏବେ, ଏଇ ଲେହେଙ୍ଗା ଚେଞ୍ଜ କରିବି, ପାଠ ପଢ଼େଇବି, ଦେନ୍ ରୋଷେଇ ହେବ, ଆହୁରି ବହୁତ କିଛି ଅଛି। ତ ମୁଁ ଟିକେ ଫ୍ରଣ୍ଟରେ ଅଛି ନା, ସେଥିଲାଗି ତା ଫେସ୍ଟା ଝାପ୍ସା ଝାପ୍ସା ଆସିଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ମୋର ଏଇ ଲୁକ୍ଟା ମଧ୍ୟ କେମିତି ଲାଗିଲା କହିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ମଧ୍ୟ ଭଲ ଲାଗିଥିବ। ହଉ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଉଥିଲେ ସବସ୍କ୍ରାଇବ୍ କରିବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଆଜି ଏଠି, bye.
Bye.
Love you all.
Love you.
ଜୟ ଜଗନ୍ନାଥ, ଧନ୍ୟବାଦ।